ଆପଣ କେତେ ଭତ୍ତା ପାଉଛନ୍ତି?
1000।
1000। ଆପଣ ବୟସ ମାଉସୀ କେତେ?
80।
80 ବର୍ଷ। ଆଉ 80 ବର୍ଷ ହେଇଗଲାଣି, ତାହେଲେ ତ ଆପଣଙ୍କୁ ମିଳିବା କଥା 3000।
3500। ମୋଦି ତ ଭୋଟ ନେଇଗଲା, ଆମକୁ ଦେଲା ନାହିଁ।
ଭୋଟ ନେଇଗଲା, ଦଉନି।
ଦେଲା ନାହିଁ। ସେଇ କହିଥିଲା, ନବୀନ ହେଇଥିଲା ଆମକୁ ଆମେ ପାଇଥାନ୍ତୁ।
ଆଜ୍ଞା, ଯିଏ କହିଥିଲେ 3500 ଦେବାକୁ ମୋଦି, ସେ ଆଜ୍ଞା ଦେଲେ, ଭୋଟ ନେଇଗଲେ, ଦେଲେ।
କ'ଣ କହୁଛନ୍ତି ତାହେଲେ ଏବେ?
କିଛି କହୁନାହାନ୍ତି ଆଜ୍ଞା। 3000 ଆମକୁ କେମିତି ମିଳିବ? 3000 ଆଜ୍ଞା ଆମେ କ'ଣ ସେ ପାଉଛି ଆଜ୍ଞା? 1000 ଟଙ୍କା କ'ଣ ପାଉଛି? ଦିନକୁ 30 ଆଜ୍ଞା ପାଉଛି, ପାଉନି ଆଜ୍ଞା। 3000 ଟଙ୍କା ଲେଖା ଆଜ୍ଞା କର। ଆମେ ଗରିବ କୋଉଠୁ ଆଜ୍ଞା? ପଶୁ କେନୁ କ'ଣ କରିବୁ ଆଜ୍ଞା? ପୁଅ ପତି ନାହିଁ, ପୁଅ ନାହିଁ। ମୁଁ ବୁଢ଼ୀ ଲୋକ, କୁଆଡ଼େ ଯିବି, କୁଆଡ଼େ ଆସିବି, କ'ଣ ଖାଇବି, କ'ଣ କରିବୁ ଆମେ? ଆମେ ଆଜ୍ଞା ଉପାସ ଭୋକରେ 1000 ଟଙ୍କାରେ ଆମକୁ କ'ଣ ପାଉଛି ଆଜ୍ଞା? ଆମକୁ ଆଜ୍ଞା 3000 ଟଙ୍କା ହଉ।
ଚାଉଳ ପାଉଛନ୍ତି?
ଚାଉଳ ଆଜ୍ଞା 5 କିଲୋ, 5 କିଲୋ କ'ଣ କେତେ ଖାଇବ? 5 କିଲୋ ଚାଉଳ ଆଜ୍ଞା କୁଆଡ଼େ ପାଇବ କହିଲ? 10 ଦିନରେ ସେ ସାତ।
ଭତ୍ତା ଆମକୁ 1000 ଟଙ୍କା ମୋଦି ସରକାର ଯାଇକି କହିଥିଲେ, ନବୀନ ପଟ୍ଟନାୟକ 1000 କରିଥିଲେ। ମୋଦି ସରକାର ଯାଇକି ଜଗନ୍ନାଥଙ୍କ ଥାନକୁ ଯାଇକି କହିଥିଲେ, ମୋତେ ଯେବେ ଭୋଟ ଦେବ ଆମେ 3500 ଦେବୁ। ସେ କାହିଁ ଦେଉନାହାନ୍ତି ଆଜ୍ଞା? 2 ବର୍ଷ ଆମେ ଅନ୍ନ ବର୍ଷ ପାଉନୁ, ଆଜିକେ ବହୁ କଷ୍ଟରେ ଚଳୁଛୁ। 30 ଟଙ୍କାରେ ଆଜ୍ଞା ଆମେ ଚଳିପାରିବୁ? କେବେ ଚଳିପାରୁନୁ। ପିଲା ଛୁଆ ଆମକୁ ପଚାରୁନାହାନ୍ତି, କେମିତି ଚଳିବୁ ଆଜ୍ଞା ଆମେ?
ପ୍ରଧାନମନ୍ତ୍ରୀ ଯେଉଁ କହିଥିଲେ ଭୋଟ ନେଲାବେଳେ ଯେ ଆମେ 3000 ଭତ୍ତା ଦେବୁ ବୋଲିକା, 3500 ଦେବୁ ବୋଲିକା, ଯେ ଆଜି 2 ବର୍ଷ ହେଲାଣି, ଆଉ କିଛି 3000 3000 3 ଟଙ୍କା ବି ନାହିଁ।
3500।
ତାପରେ ଘର ଫନିଠୁ ଘର ଭାଙ୍ଗି ପଡ଼ିଛି, ତାକୁ ବି ଟିକେ ପଚାରୁନାହାନ୍ତି, ଉଚାରୁନାହାନ୍ତି, କିଛି ନାହାନ୍ତି। ସେମିତି ମେଲା ଘର ପଡ଼ିଛି ଆମର। ଆଉ ଏମିତିଆ ତ କହିକିରି 1000 ଲେଖା, ସେଇ 1000 ଲେଖା ଦେଉଛନ୍ତି, ଆଉ କିଛି ପଚାରୁନାହାନ୍ତି କି ଆଉ ସୁଦ୍ଧା ଚେକିଂ କରିବାକୁ ଯାଉନାହାନ୍ତି, କିଛି କରୁନାହାନ୍ତି।
1000 ଟଙ୍କା, 1000 ଟଙ୍କା ଲେଖା ଦେଉଛି। ଆଉ ମୋର ତ 3000 ଲେଖା ତାକସନ ହଉ।
ଆଉ 1000 ଟଙ୍କା ଆମେ ନେଲେ ଆମେ କ'ଣ କରିପାରିବୁ? କେଉଁ ଆଡ଼ିକି ହେବନି। 30 ଟଙ୍କା ଲେଖା ଚାହା କପଟାକୁ ସିଏ ହେଉନି। ଆମେ 1000 ଟଙ୍କା ନେଇକି ଚଳିପାରିବୁ କହିଲ ମା? ମୋର କେହି ନାହିଁ ଆଜ୍ଞା। ମୋର ବୋପା ନାହିଁ, ମା ନାହିଁ, ଘଇତା ନାହିଁ, ପୁଅ ନାହିଁ, କେହି ନାହିଁ।
ଲକ୍ଷ୍ମୀଧର ପ୍ରଧାନ, 64 ବର୍ଷ ବୟସ ହେଲାଣି, ମୋର ଭତ୍ତା ଟଙ୍କାଟେ କରେଇ ଦେଉନାହାନ୍ତି। ଆଜି 2 ବର୍ଷ ହେଲା ମୁଁ ଦାଖଲ କରୁଛି। ସରପଞ୍ଚ ଅଜୁ ସାହୁ ଖଡ଼ିପଦା ମାନେ କହୁଛି ହବ ହବ ହବ, କିଛି କରେଇ ଦେଉନାହାନ୍ତି। ଆମେ ଏ ଅବସ୍ଥାରେ ପଡ଼ୁଛୁ। ସେତିକି ଆଜ୍ଞା କହିବାର ଅଛି ମୁଁ।
ଭତ୍ତା କାହିଁ ମିଳୁନି? ଭତ୍ତା କାହିଁ କରୁନାହାନ୍ତି ଆମ ପାଇଁ? 64 ବର୍ଷ ହେଲାଣି ଯେ ଆମେ ସେଥିଯୋଗୁଁ ଆମେ ଏଇଟା ଜଣାଉଛୁ, ଆମର କିଛି ମିଳୁନି। ଆମ ଭତ୍ତାଟା କେମିତି କରାଯିବ? ଛାଟା ଯାଉନି, ଆମର ଆଣ୍ଠୁ ଗଣ୍ଠି ଅଣ୍ଟା ରଖୁଛି, ଆମେ ଚଳିପାରୁନୁ। ସେତେବେଳେ ବଳ ଥିଲା, ଚଳି ଯାଉଥିଲୁ। ଆମେ ସବୁ ହଇରାଣ ହେଉଛୁ, ଆମର କାହିଁ ହେଉନି?
ଭତ୍ତା ପାଇଁ ଯେଉଁ ଆପ୍ଲାଏ କରାଯାଏ, ଆପଣ କରିଥିଲେ?
ହଁ, କରିଥିଲି। ସରପଞ୍ଚ ପାଖରେ କରିଥିଲି, 2ଟା ସରପଞ୍ଚ, ପୁଣି ନୂଆ ସରପଞ୍ଚ ହେଲା, ତା ପାଖରେ ବି କରିଥିଲି। ଇଏ କଥା କେହି କିଛି ମନୋଯୋଗ ଦେଉନାହାନ୍ତି। ହବ ହବ ବୋଲି ତ ସବୁବେଳେ କହୁଛନ୍ତି, ଆଉ କ'ଣ ଏହା।
ଦର୍ଶକ ବନ୍ଧୁ ନମସ୍କାର। ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଏ ଗରିବମାନଙ୍କ ତରଫରୁ, ଏ ବୃଦ୍ଧାବୃଦ୍ଧିମାନଙ୍କ ତରଫରୁ, ଏ ବିକଳାଙ୍ଗ ଭିନ୍ନକ୍ଷମମାନଙ୍କ ତରଫରୁ କି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମାନଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖି ବିଭିନ୍ନ ଭତ୍ତା ହିତାଧିକାରୀଙ୍କ ପ୍ରତିକ୍ରିୟା ରହିଥିଲା, ଯେଉଁମାନଙ୍କ ଦୁଃଖ ବର୍ତ୍ତମାନ ଶୁଣିବାକୁ କେହି ନାହାନ୍ତି। ବହୁତ ଲୋକଙ୍କ ଆଖିରୁ ଲୁହ। ବର୍ତ୍ତମାନ ବହୁତ ଲୋକ ବହୁତ ପ୍ରକାର ଅସୁବିଧାରେ ରହିଛନ୍ତି। ତ ଆପଣମାନଙ୍କୁ ଗୋଟେ ଗୋଟେ ଅନୁରୋଧ, ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ଦୟାପୂର୍ବକ କେବଳ ଗୋଟେ ଗୋଟେ ସେୟାର କରିବେ, ଯାହାଫଳରେ ଏ ଭିଡ଼ିଓ ସରକାରଙ୍କ ପାଖକୁ ପହଞ୍ଚି ପାରିବ ଏବଂ ସରକାର ତାଙ୍କର ସେ ବିକଳ ଦୁଃଖକୁ ଦେଖିପାରିବେ। ଆଜକୁ ପ୍ରାୟ 2 ବର୍ଷ ହେଇଗଲା, ଏଇ ନିରୀହ ଗରିବ ବୃଦ୍ଧାବୃଦ୍ଧି, ବିକଳାଙ୍ଗ, ଭିନ୍ନକ୍ଷମ, ବିଧବା ହୃଦୟରେ ଗୋଟେ ବିଶ୍ୱାସ ଜନ୍ମା ଯାଇଥିଲା, ଯେଉଁଟା ଇଲେକ୍ସନ୍ ହେବା ଆଗରୁ ସମସ୍ତଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା କି ସମସ୍ତଙ୍କର ଭତ୍ତାକୁ 3000 ନହେଲେ 3500 ଟଙ୍କା କରାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ହେଇପାରିଲା ନାହିଁ। ବହୁତ ବୃଦ୍ଧାବୃଦ୍ଧି ଏମିତି ଥିଲେ, ଯେଉଁମାନେ କି ସେ ପ୍ରତିଶ୍ରୁତିକୁ ବିଶ୍ୱାସ କରିକି ନିଜର ଭୋଟ ପ୍ରଦାନ କରିଥିଲେ।
ନିଜର ବିଶ୍ୱାସ ଦେଇଥିଲେ ସରକାରକୁ ଏବଂ ଭାବିଥିଲେ କି ସମସ୍ତଙ୍କର ଭତ୍ତା 3000 ନହେଲେ 3500 ଟଙ୍କା ହେଇଯିବ। କିନ୍ତୁ ଆଜକୁ 2 ବର୍ଷ ହେଇଗଲା, ସରକାର କେବଳ ସମୟ ଉପରେ ସମୟ ଦେଇ ଚାଲିଛନ୍ତି। ସେମାନଙ୍କର ଯେଉଁ ବିଶ୍ୱାସର ପାଉଣା ଆଜି ପର୍ଯ୍ୟନ୍ତ ସେ ଗରିବ ଲୋକମାନେ ପାଇପାରୁନାହାନ୍ତି। ଯେଉଁ ଗରିବ ଲୋକମାନେ, ଯେଉଁ ବୃଦ୍ଧା ବୃଦ୍ଧି ବର୍ତ୍ତମାନ ବିଶ୍ରାମ ନେବାର ଅବସ୍ଥା, ସେମାନେ ବର୍ତ୍ତମାନ କିଛି ଟଙ୍କା ପାଇଁ ରାଜରାସ୍ତାକୁ ଓହ୍ଲାଉଛନ୍ତି, ବିଭିନ୍ନ ଅଫିସକୁ ଦୌଡ଼ୁଛନ୍ତି, ନିଜର କେମିତି ଭତ୍ତା ବୃଦ୍ଧି ହେଇପାରିବ ସେଥିପାଇଁ ସେମାନେ ବିଭିନ୍ନ ପଞ୍ଚାୟତ ଅଫିସ, ବିଭିନ୍ନ ବ୍ଲକ ଅଫିସ, ବିଭିନ୍ନ ଜିଲ୍ଲା ଅଫିସକି ଦୌଡ଼ି ଦୌଡ଼ି ତାଙ୍କର ଆଖି ଲୁହ ବର୍ତ୍ତମାନ ଶୁଖୁନାହିଁ। ତ ବନ୍ଧୁଗଣ, ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଯେଉଁମାନଙ୍କ ହୃଦୟରେ ଗରିବମାନଙ୍କ ପାଇଁ କିଛି ସହାନୁଭୂତି ଅଛି, ଦୟା ଅଛି, ସେମାନଙ୍କୁ ଅନୁରୋଧ, ଯଥାମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ନିହାତି ଲେଖିବା ଭୁଲିବେନି। ଆପଣମାନଙ୍କର ଗୋଟିଏ ସେୟାର ଏମାନଙ୍କୁ ତାଙ୍କୁ ନ୍ୟାୟ ପାଇବା ପାଇଁ ସପୋର୍ଟ କରିବ। ଦର୍ଶକ ବନ୍ଧୁ, ଆପଣ ମନେ ପକାନ୍ତୁ ଇଲେକ୍ସନ ଆଗର କଥା। ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଓଡ଼ିଶା ଗସ୍ତରେ ଥିଲେ, ତାଙ୍କ ଦଳର ବହୁତ ସଦସ୍ୟ ତାଙ୍କ ସାଙ୍ଗରେ ଥିଲେ ଏବଂ ସେତେବେଳେ ବହୁତ ଜଣ ତାଙ୍କ ଦଳୀୟ ସଦସ୍ୟ ହୁଅନ୍ତୁ କିମ୍ବା ନିଜେ ସେ ସମସ୍ତ ବୃଦ୍ଧାବୃଦ୍ଧିଙ୍କ ପାଇଁ ଗୋଟେ ଏଜେଣ୍ଡା ପ୍ରସ୍ତୁତ କରିଥିଲେ। ସମସ୍ତ ଭତ୍ତା ହିତାଧିକାରୀଙ୍କ ପାଇଁ ଗୋଟେ ଏଜେଣ୍ଡା ପ୍ରସ୍ତୁତ କରିଥିଲେ କି ସମସ୍ତଙ୍କର ଭତ୍ତାକୁ 3000 ନହେଲେ 3500 ଟଙ୍କା କରାଯିବ ବୋଲି ଏବଂ ସମସ୍ତଙ୍କୁ ଗୋଟେ ବିଶ୍ୱାସ ଦିଲେଇଥିଲେ। ନିଜ ଭୋଟ ହାତେଇବା ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲେ। କିନ୍ତୁ ଏ ଗରିବ, ବିକଳାଙ୍ଗ, ଭିନ୍ନକ୍ଷମ, ନିରୀହ ଲୋକମାନେ ତାଙ୍କ ପ୍ଲାନ୍କୁ ବୁଝିପାରିଲେ ନାହିଁ। ଆପଣମାନେ ଜାଣିପାରିଥିବେ, କିଛି ଦିନ ଆଗରୁ ମନ୍ତ୍ରୀ, ଏମଏଲଏ, ଏମପି ମାନଙ୍କର ଦରମା ବଢ଼ିଛି, ଯେଉଁଟାକି ଲକ୍ଷ ଲକ୍ଷ ଟଙ୍କା। କିନ୍ତୁ ଯାହା ବଳରେ ସେମାନେ ଆଜି ବଳିଆନ, ଯାହା ବଳରେ ସେମାନେ ଆଜି ଶାସନ କରୁଛନ୍ତି, ଯାହାର ଭୋଟ ନେଇକି ବର୍ତ୍ତମାନ ସେମାନେ ଗାଦିରେ ବସିଛନ୍ତି, ସେମାନେ ସେମାନଙ୍କୁ ପଚାରୁନାହାନ୍ତି ଏବଂ ସେମାନେ ନିଜର ଦୁଃଖ ଜଣାଇବା ପାଇଁ ରାଜରାସ୍ତାକୁ ବର୍ତ୍ତମାନ ଓହ୍ଲାଇଛନ୍ତି। ଆପଣ ଭିଡ଼ିଓର ପ୍ରାରମ୍ଭରୁ କିଛି ଭତ୍ତା ହିତାଧିକାରୀଙ୍କ ପ୍ରତିକ୍ରିୟା ଦେଖିଲେ, କିନ୍ତୁ ଏ ବିକଳ ପରିସ୍ଥିତି ବର୍ତ୍ତମାନ ସାରା ଓଡ଼ିଶାରେ ଲାଗି ରହିଛି। ସମସ୍ତେ ବିଶ୍ୱାସ କରିଥିଲେ, ବହୁ ପରିମାଣରେ ତାଙ୍କୁ ଲକ୍ଷ ଲକ୍ଷ ଲୋକ ଭୋଟ ଦେଇଥିଲେ ଏବଂ ତାଙ୍କରି ଭୋଟ ଲିଡ୍ କରିକି ସରକାର ବର୍ତ୍ତମାନ ନୂଆ ସରକାର ଗଠନ କରି ଆମ ଓଡ଼ିଶାରେ ଶାସନ କରୁଛି। ଆପଣମାନେ ଜାଣିଥିବେ, ପାଖାପାଖି ଓଡ଼ିଶାରେ ଭତ୍ତା ହିତାଧିକାରୀ ଆପଣଙ୍କର 45ରୁ 50 ଲକ୍ଷ ଲୋକ ଅଛନ୍ତି, ଯେଉଁମାନେ କି ମନରେ ଗୋଟେ ସ୍ୱପ୍ନ ନେଇକି ନିଜର ମତ ପ୍ରଦାନ କରିଥିଲେ। ନୂଆ ସରକାର ଗଠନ କରିବା ପାଇଁ ଗୋଟେ ଉତ୍ସାହ, ଗୋଟେ ଉଦ୍ଦୀପନାର ସହିତ ନିଜର ଭୋଟ ପ୍ରଦାନ କରିଥିଲେ ଏବଂ ବହୁ ପରିମାଣରେ ଭୋଟ ଦେଇ ନୂଆ ସରକାର ଗଠନ କରିବା ପାଇଁ ଗୋଟେ ଚେଷ୍ଟା ଚଲେଇଥିଲେ। କିନ୍ତୁ ସେମାନେ ଆଜି ରାସ୍ତାରେ ନିଜର ଦୁଃଖ, ନିଜର ଯନ୍ତ୍ରଣା ଜଣାଇବା ପାଇଁ ବର୍ତ୍ତମାନ ବିଭିନ୍ନ ଅଫିସ ଆଗରେ। ତ ବନ୍ଧୁଗଣ, ଆପଣମାନେ କୁହନ୍ତୁ, ଏମାନଙ୍କ ପ୍ରତି କେତେ କେତେ ବେଶୀ ଅନ୍ୟାୟ ହେଇଛି? ତ ଯଦି ଆମେ ଭାବିବା, ଏମାନେ କୌଣସି ଭିକାରୀ ନୁହନ୍ତି, ଏମାନେ ନିଜର ହକ୍ ପାଇଁ ଲଢ଼ୁଛନ୍ତି। ତ ଏଇ ଗରିବ ଲୋକମାନଙ୍କୁ ଟିକେ ଆପଣମାନେ ସାହାଯ୍ୟ କରନ୍ତୁ। ସେମାନେ ଯେଉଁ ବିଭିନ୍ନ ଆନ୍ଦୋଳନ କରୁଛନ୍ତି, ସେମାନେ ସଫଳ ହେଇପାରୁନାହାନ୍ତି, ସରକାରଙ୍କ ପାଖକୁ ତାଙ୍କର ବାର୍ତ୍ତା ପହଞ୍ଚି ପାରୁନାହିଁ। ବହୁତ ଜାଗାରେ, ଓଡ଼ିଶାର ଛୋଟ ଛୋଟ ଜାଗାରେ, ବିଭିନ୍ନ ବ୍ଲକରେ, ବିଭିନ୍ନ ଗ୍ରାମ ପଞ୍ଚାୟତରେ, ବହୁତ ଜାଗାରେ ଆନ୍ଦୋଳନ ଚାଲିଛି, କିନ୍ତୁ ତାଙ୍କର ସେ ଆନ୍ଦୋଳନର ଫଳାଫଳ ସରକାରଙ୍କ ପାଖକୁ ପହଞ୍ଚି ପାରୁନାହିଁ। ତ ଆମର ଗୋଟେ ସବୁବେଳେ ଚେଷ୍ଟା ରହିଥାଏ କି କେମିତି ସେମାନଙ୍କର ଦୁଃଖକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ସରକାରଙ୍କ ପାଖକୁ ପହଞ୍ଚେଇ ହେବ। ତ ସେଟା ଆମେ କେବଳ ଭିଡ଼ିଓ ପ୍ରୋଭାଇଡ଼ କଲେ ହେବ ନାହିଁ, ଆପଣମାନଙ୍କ ବି ଗୋଟେ ହେଲ୍ପ ଦରକାର। ଆପଣମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ ସହିତ ସେୟାର ଯଦି କରିବେ, ନିଶ୍ଚିତ ଭାବରେ ଷ୍ଟେଟ୍ ସରକାରଙ୍କ ପାଖକୁ କ'ଣ, ପୁରା ସେଣ୍ଟରକୁ ବି ପହଞ୍ଚି ପାରିବ ଭିଡ଼ିଓଟା। କେବଳ ଆପଣମାନଙ୍କର ହୃଦୟରୁ ଗୋଟେ ଗୋଟେ ଭଲ ପାଇବା, ଗୋଟେ ସେୟାର ଦରକାର। ବନ୍ଧୁଗଣ, ଆପଣଙ୍କର ସେୟାର ଯଥା ପରିମାଣରେ ବଢ଼ିଲେ ଏ ଭିଡ଼ିଓର ରିଚ୍ ବଢ଼ିପାରିବ ଏବଂ ଏଇ ଯେଉଁ ନିରୀହ, ଦୁଃଖ, ଗରିବ ଲୋକମାନେ ଅଛନ୍ତି, ସେମାନଙ୍କର ଯେଉଁ ଯନ୍ତ୍ରଣା, ଯେଉଁ ଆଖିର ଲୁହ ଅଛି, ସେଇଟା ସରକାରଙ୍କ ପାଖକୁ ପହଞ୍ଚି ପାରିବ। ଆପଣମାନେ ଥମ୍ବନେଲରେ ଯେଉଁ ଜିନିଷ ଦେଖିଲେ କି ମୋଦିଙ୍କ ବଡ଼ ଘୋଷଣା, 3000 ଭତ୍ତା ସମସ୍ତଙ୍କୁ ମିଳିବ। ଏ ଘୋଷଣା 2 ବର୍ଷ ହେଲାଣି ମୋଦି ସରକାର କରିସାରିଛନ୍ତି ଏବଂ ପୁଣି ତାଙ୍କୁ ଗୋଟେ ରିମାଇଣ୍ଡର ଦେବା ପାଇଁ ଆମେ ଏଇ ଟପିକକୁ ନେଇକି ଭିଡ଼ିଓ ପ୍ରୋଭାଇଡ଼ କରିଛୁ। ତ ଦୟାପୂର୍ବକ ଆପଣଙ୍କର ଟିକେ ସହାନୁଭୂତି ଦେଖାନ୍ତୁ, ଭିଡ଼ିଓକୁ ଯଥାମାତ୍ରାରେ ସେୟାର କରନ୍ତୁ, ଏ ଗରିବ ଦୁଃଖୀମାନଙ୍କର ଦୁଃଖକୁ ସରକାରଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଯଥାଶୀଘ୍ର ସେମାନଙ୍କର ଭତ୍ତା 3000 ଟଙ୍କା ହେଇପାରିବ ଏବଂ କିଛି ପରିମାଣରେ ଯେଉଁ ପରିସ୍ଥିତିରେ ସେମାନେ ବର୍ତ୍ତମାନ ସଫର ହେଉଛନ୍ତି, ତାଙ୍କର କିଛିଟା ଦୁଃଖ ଦୂର ହୋଇପାରିବ। ବର୍ତ୍ତମାନର ଦରଦାମ ଯେମିତି ବଢ଼ିଛି ଆକାଶ ଛୁଆଁ, ଏମିତି ପରିସ୍ଥିତିରେ ସେମାନେ 1000 ଟଙ୍କାରେ ଚଲିବେ କେମିତି? କାହା ପରିବାରରେ ଲୋକ ନାହାନ୍ତି ରୋଜଗାର କରିବା ପାଇଁ, କାହା ପରିବାରରେ ପୁଅ ପଚାରୁନାହିଁ, କାହାର କମେଇବା ପାଇଁ କିଛି ସହାୟକ ନାହିଁ, କିଏ ନିଜର ପରିବାର ମୁଖ୍ୟକୁ ହରାଇ ସାରିଛି, ସେମିତି ଲୋକ ଏଇ ଭତ୍ତା ପାଉଛନ୍ତି ଏବଂ ସେମିତି ଲୋକଙ୍କୁ ପ୍ରଥମେ ପ୍ରାୟୋରିଟି ଦେଇକି ସରକାର ତାଙ୍କର ଭତ୍ତାକୁ ବଢ଼େଇ ନେବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ହେଇପାରିଲା ନାହିଁ। 2 ବର୍ଷ ବିତିଗଲା, ସେମାନଙ୍କର ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି। ତ ଆପଣମାନଙ୍କର ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ଯାହା ପରିବାରରେ ଭତ୍ତା ପାଉଛନ୍ତି କିମ୍ବା ଆଗାମୀ ଦିନରେ ଯେଉଁମାନେ ଚାହୁଁଛନ୍ତି କି ତାଙ୍କର ଭତ୍ତା 3000 ଟଙ୍କାକୁ ବୃଦ୍ଧି ହେଉ, ସମସ୍ତଙ୍କର ତରଫରୁ ଗୋଟେ ଚେଷ୍ଟା ରହୁ। ସମସ୍ତେ ଗୋଟେ ଚେଷ୍ଟା କରନ୍ତୁ କେମିତି ସରକାରଙ୍କ ପାଖକୁ ଏମାନଙ୍କର ଲୁହ ପହଞ୍ଚି ପାରିବ। ଏମାନେ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛନ୍ତି, ଯେଉଁ ବୃଦ୍ଧାବୃଦ୍ଧି ହେଇସାରିଲେଣି, ସମସ୍ତଙ୍କୁ ପାଖାପାଖି 80, 85, କାହାର 70, କାହାର 62 ହେଇଯାଇଛି। ସେମାନଙ୍କର ବିଭିନ୍ନ ପ୍ରକାର ଦୁଃଖ ରହିଛି, ସେମାନେ ଭତ୍ତା ପାଇପାରୁନାହାନ୍ତି। ତ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଭିଡ଼ିଓକୁ ସେୟାର କରନ୍ତୁ, ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ସରକାରଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରନ୍ତୁ। ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ସବୁଆଡ଼େ ସେୟାର କରନ୍ତୁ, ଯାହାଫଳରେ ଏଇ ଗରିବ ଦୁଃଖୀମାନଙ୍କର ଦୁଃଖ ଦୂର ହେଇପାରିବ। ଯଦି ପ୍ରକୃତରେ ଆପଣ ଟିକେ ଗରିବକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଗୋଟେ ନିରୀହକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଆପଣ ଏ କାମ କରିବେ ଏବଂ ସେମାନଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବେ। ବନ୍ଧୁଗଣ, ଏମିତି ପ୍ରତ୍ୟେକ ଦିନ ଆମର ଗୋଟେ ଚେଷ୍ଟା ଥାଏ ଗରିବମାନଙ୍କର ମେସେଜ ପହଞ୍ଚିବା ପାଇଁ। କିନ୍ତୁ କିଛି ଲୋକ ଡିମୋଟିଭେଟ୍ କରିବା ପାଇଁ ନିଜର ଦଳୀୟ ସପୋର୍ଟ ନେଇକି ଖରାପ କମେଣ୍ଟ କରିଛନ୍ତି, କିନ୍ତୁ ଆମେ ଭାଙ୍ଗି ପଡ଼ିନାହୁଁ। ଏ ଗରିବମାନଙ୍କ ଦୁଃଖ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ବ୍ୟାପି ଲାଗିଛି। ଏହା ଦେଖିକି ଆମକୁ ମୋଟିଭେସନ୍ ମିଳେ, ଏମାନଙ୍କୁ କେମିତି ତାଙ୍କର ନ୍ୟାୟ ମିଳିବ ସେ ପ୍ରତି ଆମର ସର୍ବଦା ଚେଷ୍ଟା ରହିଥାଏ। ତ ବନ୍ଧୁଗଣ, ଆମେ ପ୍ରତ୍ୟେକ ଦିନ ଏମିତି କିଛି ନା କିଛି ଦେଖିବାକୁ ପାଇଥାଉ ଏବଂ ଭିଡ଼ିଓ ପ୍ରୋଭାଇଡ଼ କରିବାକୁ ଚାହିଁଥାଉ। ତ ଏ ଗରିବମାନଙ୍କ ଦୁଃଖ କେମିତି ଦୂରୀ ହେବ, ଏମାନେ କେମିତି କିଛି ଆର୍ଥିକ ଆଉ ଟିକେ ସପୋର୍ଟ ପାଇକି ନିଜର କିଛି ଦୁଃଖକୁ ଦୂର କରିପାରିବେ, ସେ ପ୍ରକାରରେ ସରକାରଙ୍କୁ ନିହାତି ଭାବରେ ଗୋଟେ ଚେଷ୍ଟା, ଯଥାଶୀଘ୍ର ସେମାନଙ୍କର ଭତ୍ତାକୁ 3000 ଟଙ୍କା ବଢ଼େଇ ତାଙ୍କର ଦୁଃଖକୁ ଦୂର କରିବା ନିହାତି ଦରକାର। ତ ଓଡ଼ିଶାରେ ପାଖାପାଖି ଆମର ବହୁତ ଲୋକ ଦେଖନ୍ତି ଭିଡ଼ିଓ, ଯେଉଁମାନେ ଭତ୍ତା ପାଉଛନ୍ତି ବି ତାଙ୍କ ସଂଖ୍ୟା ପାଖାପାଖି 50 ଲକ୍ଷ ଲୋକ। ସମସ୍ତେ ଯଦି ଚାହିଁବେ, ନିହାତି ଭାବରେ ସରକାର ଉପରେ ଗୋଟେ ବଡ଼ ପ୍ରଭାବ ପକାଇ ପାରିବେ ଏବଂ ଆଗାମୀ ଦିନରେ ନିଜର ଭତ୍ତାକୁ 3000 ଟଙ୍କା, 3500 ଟଙ୍କା କରିପାରିବେ। ଏଇଟା ବହୁତ ଚାନ୍ସ ରହିଛି, କିନ୍ତୁ ସମସ୍ତଙ୍କର ଏକତ୍ରିତ ହେବା ବହୁତ ଜରୁରୀ। ଆମେ ଜାଣିବା ବର୍ତ୍ତମାନ ଏ ଭିଡ଼ିଓକୁ କେତେ ଲୋକ ସେୟାର କରୁଛନ୍ତି, କେତେ ଲୋକ ଭଲ ପାଇବା ଦେଉଛନ୍ତି, ସେଥିରୁ ଜଣାଯିବ କେତେ ଲୋକ ଗରିବମାନଙ୍କୁ ସପୋର୍ଟ କରିବାକୁ ଚାହୁଁଛନ୍ତି, କେତେ ଲୋକ ଗରିବମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି। ଧନ୍ୟବାଦ ବନ୍ଧୁଗଣ, ଭିଡ଼ିଓଟା ବୋଧେ ବହୁତ ଲମ୍ବା ହେଇଗଲାଣି। ଆପଣମାନଙ୍କର ଭଲ ପାଇବା ଏମିତି ଥାଉ। ଏ ଗରିବମାନଙ୍କର ଦୁଃଖ ଦୂର କରିବା ପାଇଁ ଯଦି ଆପଣ ଚେଷ୍ଟା କରିବେ, ତାହେଲେ ଆପଣମାନଙ୍କଠାରୁ ବଳିଆନ ଲୋକ, ଭଲ ଲୋକ ଆଉ ଦୁନିଆରେ କେହି ନାହାନ୍ତି ବୋଲି ଭାବିବା। ଧନ୍ୟବାଦ ବନ୍ଧୁଗଣ, ଆଗକୁ ଏମିତି ଭିଡ଼ିଓ ଆସିବ। ନମସ୍କାର।